ଜୟ ଜଗନ୍ନାଥ friends, welcome to our channel. ଦେଖନ୍ତୁ, ଆମର 9th ଜୁନ୍ର ମୁଁ କାଲି ଫାର୍ଷ୍ଟ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। ଆଉ ଏବେ ଦେଖିବା ଆମେ ସେକେଣ୍ଡ ସିଫ୍ଟର ଆନାଲିସିସ୍। ତ କ୍ୱେଶ୍ଚନ୍ ମୋର ଟିକେ ଲେଟ୍ରେ ଆସିଲା, ତ ସେଥିପାଇଁ ଭିଡ଼ିଓ ବି ଟିକେ ଲେଟ୍, ମୁଁ ଆଜି ଗୋଟେ ଦିନ ପରେ ଦେଉଛି। ଆଚ୍ଛା, ଏଇଠି ଦେଖନ୍ତୁ କ'ଣ ନୋଟ୍ ବାଇ ମୁଁ ଗୋଟେ ଲେଖିଛି ନା, ଆମର ଯେଉଁ ଓଡ଼ିଆ, ରିଜନିଂ, ମ୍ୟାଥ୍ ଆଉ ଇଂଲିଶ, ଏଇଟା ପୁରା ସେମ୍ ପାଟର୍ନ ଆସୁଛି। ତାମାନେ ଏଗୁଡ଼ାକୁ ମୁଁ ବାରମ୍ବାର ଲେଖି ଟାଇମ୍ ୱେଷ୍ଟ କରିକି ଆପଣଙ୍କୁ କହିବାକୁ ଚାହୁଁନି। ଯଦି କିଛି ଚେଞ୍ଜେସ୍ ହେଉଛି ତ ତାହେଲେ ମୁଁ ଆପଣଙ୍କୁ ମେନସନ୍ କରିଦେବି, କିନ୍ତୁ ନହେଲେ ଓଡ଼ିଆ ସେଇ ଆମର ପ୍ୟାସେଜ୍ ପଡ଼ୁଛି, ଟ୍ରାନ୍ସଲେସନ୍ ପଡ଼ୁଛି, ଅବ୍ୟୟ ପଡ଼ୁଛି, ବିଶେଷ୍ୟ ବିଶେଷଣ ପଡ଼ୁଛି, ଆଉ ପ୍ରତିଶବ୍ଦ ବିପରୀତ ଶବ୍ଦ ଏଗୁଡ଼ା ପଡ଼ୁଛି, ବୁଝିହେଲା? ସୋ ସେଇ ରିଲେଟେଡ଼୍ ଆସୁଛି। ଇଂଲିଶ ବି ପୁରା same to same, antonym, synonym, direct speech, indirect speech ଆଉ ଆକ୍ଟିଭ୍ ପାସିଭ୍ ଭଏସ୍, ତା ସହିତ ପ୍ୟାସେଜ୍ ପଡ଼ୁଛି ପାଞ୍ଚଟା, ଆର୍ଟିକିଲ୍ ଆସୁଛି, ଇଡ଼ିୟମ୍ ଫ୍ରେଜେସ୍ ଆସୁଛି, ଓଡ଼ିଆରେ ସେମିତି ରୂଢ଼ି ଲୋକବାଣୀ ଆସୁଛି। ସୋ ଏଇଟା ସବୁ ସିଫ୍ଟରେ ଆମେ ଆନାଲିସିସ୍ କଲାବେଳକୁ ଆପଣମାନେ ଜାଣି ହିଁ ପାରୁଥିବେ, ସବୁଗୁଡ଼ା ସେଇ ସେମ୍ ଟୁ ସେମ୍ ଆସୁଛି। ଆଉ ମ୍ୟାଥ୍ରେ ବି ସେମିତି କ'ଣ ନା, ଆମର ମ୍ୟାଥ୍ ପାର୍ଟରେ ବି ସେମିତି ରହୁଛି। କ'ଣ ନା ଦେଖ, ମ୍ୟାଥ୍ରେ ବି ସେଇ ଆମର ପ୍ରଫିଟ୍ ଲସ୍, ପରସେଣ୍ଟେଜ୍ ଆଉ ପାର୍ଟନରସିପ୍ ଏଗୁଡ଼ା ସବୁ ରହୁଛି, ଆଉ ମେନ୍ସୁରେସନ୍ ରହୁଛି। ତାପରେ ରହୁଛି କ'ଣ ଆମର ଆଲଜେବ୍ରା ପାର୍ଟରୁ ଆସୁଛି, ଇକ୍ୱେସନ୍ ବି ଆସୁଛି ଗୋଟେ ଗୋଟେ କୋଶ୍ଚିନ୍ରେ, ସିମ୍ପ୍ଲିଫିକେସନ୍ ଆସୁଛି। ସୋ ଏମିତି ହିଁ ସେଗୁଡ଼ା same to same same pattern ରହୁଛି। ଆଚ୍ଛା, କମ୍ପ୍ୟୁଟରରେ ଦେଖିବା। ସେକେଣ୍ଡ ସିଫ୍ଟରେ ବେଶୀ କୋଶ୍ଚିନ୍ ମିଳିପାରିନି, କିନ୍ତୁ ଯାହା ମିଳିଛି ଫୁଲ୍ ଫର୍ମ ରିଲେଟେଡ଼୍ କ'ଣ ଗୋଟେ ଆସିଥିଲା, ସର୍ଟକଟ୍ କି ପଡ଼ୁଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଗୁଡ଼ା ସବୁ ତ ପ୍ରାକ୍ଟିକାଲ୍ ବେସିସ୍ରେ ପଡ଼ୁଛି। ଆପଣଙ୍କର ଯେଉଁ ପ୍ରୋସେସ୍ଟା, ଯେମିତିକି ଏଇଟାକୁ ସେଭ୍ କରିବା ପାଇଁ ଆମେ କେଉଁ ପ୍ରୋସେସ୍ରେ ଯିବା, ପେଜ୍ ସେଟଅପ୍ କେମିତି ଯିବା, ଗୋଟେ ଇନସର୍ଟ କରିବା ଯଦି ଟେବୁଲ୍ କିମ୍ବା କ'ଣ, ସେଇଟା ସବୁ ଆସୁଛି। ତାପରେ ମେମୋରି ଉପରେ ଆସୁଛି। କାଲି ଆମର ଯେମିତି ଆସିଥିଲା ରାମ୍ଟା ଗୋଟେ କି ମେମୋରି ବା which of the following is a primary memory। ତାପରେ ଆସିବ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍, ତାପରେ ସେକେଣ୍ଡାରୀ ମେମୋରି, ବୁଝିହେଲା? ଏଇ ରିଲେଟେଡ଼୍ ସବୁ ଆସିଯିବ। ସଫ୍ଟୱେୟାର ଆସୁଛି, ଯେଉଁଟାକି which is an application software ବା କେଉଁଟା ଗୋଟେ ହେଲା ଆମର ୟୁଜର୍ ସଫ୍ଟୱେୟାର, ଯେଉଁଟାକି ସଫ୍ଟୱେୟାର ହାର୍ଡ଼ୱେୟାର ରିଲେଟେଡ଼୍ ଏମିତି ଆସୁଛି। ଆଚ୍ଛା, ଆଉ ଆସିଥିଲା କ'ଣ ଇନଭେନସନ୍ରୁ ଗୋଟେ ବି ଯେମିତି ଦେଖିବାକୁ ମିଳିଥିଲା, ଇନଭେନସନ୍ ଆମର ଯେଉଁ ମାଉସ୍ର ହେଲା, ମାଉସ୍ର ମିଳିଥିଲା। ଆଉ ତା ସହିତ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଏଗୁଡ଼ା ସବୁ ଆସୁଛି। ଏବେ ଆମେ ଦେଖିବା କ'ଣ ଏଇଥିରେ ଆମର ଏଇ ଭିଡ଼ିଓରେ ସ୍ପେଶାଲି ଆମେ ଦେଖିବା ଜିକେ ଜିଏସ୍ ପାର୍ଟଟା ଟିକେ କଭର୍ କରିବା। ସୋ ସେଟା କାହିଁକି ସେଟା ସବୁବେଳେ ସେମ୍ ଆସୁନି, ଏଇଟା ଚେଞ୍ଜେସ୍ ବହୁତ ଭାଷ୍ଟଲି ଚେଞ୍ଜେସ୍ ହେଉଛି, ମାନେ ଅନପ୍ରେଡ଼ିକ୍ଟେବୁଲ୍ ବାଲା ଚେଞ୍ଜେସ୍। ସୋ ସେଥିପାଇଁ ଜିକେ ଜିଏସ୍ ପାର୍ଟଟା ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ଜିକେ ଜିଏସ୍ରେ କ'ଣ ଆସିଥିଲା ଆମର ISSF rank, ଇଣ୍ଡିଆର ISSF rank ଆସିଥିଲା, ଯେଉଁଟାକି ସେ କ'ଣ ରହୁଛି ମାନେ ISSF rank ସେମିତି ଆମର ଆସିଥିଲା, ଯେଉଁଟାକି ସୁଟିଂରେ ସେମିତି ସୁଟିଂରେ ଆମ ଇଣ୍ଡିଆର ର୍ୟାଙ୍କ କହିଲା ବେଳକୁ ଟପ୍ 10 ଭିତରେ ସେ ରହୁଛି। ତାପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, Chilika temple that attracts tourist during Makar Sankranti. ଆଚ୍ଛା, ଚିଲିକାର ଯେଉଁ ଆମର ବାର୍ଡ଼ ସାଙ୍ଚୁଆରୀ ଅଛି, ବାର୍ଡ଼ ସାଙ୍ଚୁଆରୀ କେଉଁଟା? ନଳବଣ। ତା ନାଁ କ'ଣ କୁହନ୍ତି? ନଳବଣ। ସେ ନଳବଣରେ କେଉଁ ଫେଷ୍ଟିଭାଲଟା ବା କେଉଁ ଜିନିଷଟା ଯେଉଁଟା ଟୁରିଷ୍ଟକୁ ଆଟ୍ରାକ୍ଟ କରେ କେଉଁ ଟାଇମ୍ରେ ନା ଆମର ଯେତେବେଳେ ମକର ସଂକ୍ରାନ୍ତି ଫେଷ୍ଟିଭାଲଟା ହୁଏ, ସେଲିବ୍ରେଟ୍ ହୁଏ, ସେଠିକି ଯାଆନ୍ତି ସମସ୍ତେ ଚିଲିକାକୁ। ସେଠି କେଉଁ ଟେମ୍ପଲଟା ଅଛି ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ପିଲା, ମା କାଳିଜାଇଙ୍କର ଟେମ୍ପଲ। ମୋତେ ଲାଗୁଛି ସମସ୍ତେ ବି ଟିକେ ଯାଇଥିବେ। ନେକ୍ସଟ ପଡ଼ିଥିଲା ରବି କ୍ରପ୍ ଇନ୍ ଓଡ଼ିଶା। ଓଡ଼ିଶାରେ ରବି କ୍ରପ୍ କେଉଁ ଗୁଡ଼ା ହେଉଛି? ରବି କ୍ରପ୍ ହେଲା କ'ଣ? ମୁଗ, ତାପରେ ବିରି, ହରଡ଼, କୋଳଥ। ଆମର କ'ଣ ଯେଉଁ କୋଳଥ ଖାଆନ୍ତି ଜାଣିଛନ୍ତି କି ନାହିଁ? କୋଳଥ ଡାଲି ଗୋଟେ, ଆଉ ହେଲା ପଲସେସ୍, ଯେତିକି ପଲସେସ୍ ହେଇପାରିବ ସବୁ ଆମର ଏଇଟା ରବି ଫସଲରେ ହୁଏ। ଆଚ୍ଛା, ଟିକେ ଏଇଠି ଡିଟେଲ୍ସ ଆପଣଙ୍କୁ କହିବି କ୍ଲାସ୍ରେ, ଦେଖନ୍ତୁ ଟିକେ ଟାଇମ୍ ନେବ, କିନ୍ତୁ ଆମେ ଟିକେ ଡିଟେଲ୍ସ ଯେଉଁଟାକି ନେକ୍ସଟ ଏକ୍ଜାମକୁ କ'ଣ ହେଇପାରିବ ମୁଁ କହିବି। ରବି ଫସଲ ପକାଇଦେଲା, ଏବେ ପଡ଼ିଯିବ ଖରିଫ ଫସଲ। ଖରିଫ ଫସଲ। ଆଚ୍ଛା, ଏଇ ଯେଉଁ ରବି ଫସଲଟା ଆମର କେବେ ହୁଏ, ମାନେ କେଉଁ ଟାଇମ୍ରେ ଚାଷ କରାଯାଏ ଆଉ କେଉଁ ଟାଇମ୍ରେ ଅମଳ କରାଯାଏ ନା ରବି ଫସଲଟା ଆପଣ ଏଇଟା ଯେଉଁଟା ରବି ଫସଲଟା ଏଇଠି ଲେଖୁଛି ଦେଖନ୍ତୁ, କେଉଁଟା ରବି କ୍ରପ୍ଟା ଆମର ଏଇଟା ୱିଣ୍ଟର ଟାଇମ୍ରେ ଚାଷ କରାଯାଏ ଆଉ ତାକୁ ଅମଳ କରାଯାଏ କେତେବେଳେ? ସମରରେ। ଆଉ ଖରିଫ ଫସଲଟା କ'ଣ କରାଯାଏ ନା ସମର ଟାଇମ୍ରେ ତାକୁ ବା ସମରର ଏଣ୍ଡିଂରେ ରେନି ସିଜନରେ କରାଯାଏ ଆଉ ତାକୁ ହାରଭେଷ୍ଟ କରାଯାଏ ବା ଅମଳ କରାଯାଏ କେତେବେଳେ? ୱିଣ୍ଟରରେ।
ତାହେଲେ ଏଇଠୁ ଆପଣ ଜାଣି ସାରିବେଣି, ଆମ ଓଡ଼ିଆ ପିଲା ହିସାବରେ ରିଲେଟେଡ଼ ହେଇପାରିବେଣି କେଉଁଟା। ତାହେଲେ ଖରିଫ ଫସଲରେ କେଉଁ କେଉଁ ଗୁଡ଼ା ଯାଉଛି? ଧାନ, ଗହମ, ଏଗୁଡ଼ା ସବୁ ଯାଉଛି ଖରିଫ ଫସଲରେ। ମେଜର କ୍ରପ୍ ଅଫ୍ ଓଡ଼ିଶା ଯେଉଁଟା ଧାନ। ତାମାନେ ଧାନଟା ଆମେ ଏଇ ଯେଉଁ କ'ଣ ଖରାଦିନ ପରେ, ଜୁନ୍ ପରେ ପରେ, ରଜ ପାଣି ଯେଉଁ ଷ୍ଟାର୍ଟ ହୁଏ, ଆମେ ସେଇଠି ଧାନ ଚାଷଟା ଆରମ୍ଭ କରନ୍ତି। ଆଉ ତାକୁ ଅମଳ କରନ୍ତି କେବେ? ଶୀତ ଦିନରେ ଯାଇକି ଅମଳ କରାଯାଏ। ସେମିତି ରବି ଫସଲଟା କ'ଣ କରନ୍ତି? ଯେତେବେଳେ ଆମେ ଧାନ କାଟି ସାରନ୍ତି, ତା ସାଙ୍ଗେ ସାଙ୍ଗେ ସେଇଠି ଆମେ ୱିଣ୍ଟର ଟାଇମ୍ରେ କ'ଣ କରନ୍ତି? ମୁଗ, ବିରି ବୁଣି ଦିଅନ୍ତି। ତାକୁ ପୁଣି ଅମଳ କରାଯାଏ କେତେବେଳେ? ଖରା ଦିନରେ। ସୋ ଏଇଟା ହିଁ ରିଲେଟେଡ଼ ଆସିଥିଲା। ତାମାନେ ଆଗକୁ ନିହାତି ଆପଣ ପ୍ରିପେୟାର ହେଇଯାଆନ୍ତୁ, ଖରିଫ ଫସଲ ରିଲେଟେଡ଼ ପକେଇବ, ଯେଉଁଟାକି ଆମର ଓଡ଼ିଶାରେ ସ୍ପେଶାଲି ଖରିଫ ଫସଲରେ କ'ଣ କରାଯାଏ। ତାପରେ ଦେଖିବା 73rd amendment, ଯେଉଁଟାକି କ'ଣ? 73rd amendment is related to ନା ଦ ପଞ୍ଚାୟତି ରାଜ। ଆମର କ'ଣ ଦ ପଞ୍ଚାୟତି ରାଜ ସିଷ୍ଟମ୍ ଅଫ୍ ମାନେ ଇଣ୍ଡିଆ। ଇଣ୍ଡିଆରେ ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ତିଆରି ହେଲା, ମାନେ ଥ୍ରୀ ଟାୟାର କମିଟି ଯେଉଁଟା, ଏ ପଞ୍ଚାୟତି ରାଜଟା କ'ଣ three pronged ruling system. ଆଚ୍ଛା, ଥ୍ରୀ ପ୍ରୋଣ୍ଡ ମାନେ କ'ଣ ନା ଆପଣ ଗୋଟେ ଷ୍ଟୁଲ୍ ଦେଖିଥିବେ, ଗୋଟେ ଯେଉଁ ଆମର ତିନିଟିକିଆ ଗୋଡ଼ ଥିବା ଷ୍ଟୁଲ୍। ସୋ ତିନି ଗୋଡ଼ ବାଲା, ଥ୍ରୀ ପ୍ରୋଣ୍ଡ ସେଇଥିପାଇଁ କୁହାଯାଉଛି। ତିନି ଗୋଡ଼ ବାଲା ସିଷ୍ଟମ୍, ରୁଲିଂ ସିଷ୍ଟମ୍, ସେଇଟା ହେଲା ପଞ୍ଚାୟତି ରାଜ। ଆଉ ପଞ୍ଚାୟତି ରାଜର ସବୁଠୁ ଲୋୟର ଲେବୁଲ୍ କେଉଁଟା? ଆପଣ ଏଇଟା ଟିକେ ଡିଟେଲ୍ସ ଦେଖିକି ଯାଆନ୍ତୁ, which ପଡ଼ିଯାଇପାରେ ବି, which is the lower level of Panchayati Raj system? Lower level ମାନେ କ'ଣ? ଯେଉଁଟାକି ହେଲା ଆମର ପଞ୍ଚାୟତ। ଆଉ ଟିକେ ମୁଁ ଏଇଠି ଇରେଜ୍ କରୁଛି, ତାପରେ ମୁଁ ଡିଟେଲ୍ସ ବୁଝାଉଛି। ହେଲା, ଥ୍ରୀ ପ୍ରୋଣ୍ଡ ରୁଲିଂ ସିଷ୍ଟମ୍ ତ ଜାଣିପାରିଲେ କି ନାହିଁ? ତିନି ଥାକିଆ ଯେଉଁଟା। ସୋ ଆମର ସବୁଠୁ ଲୋୟର ହେଲା ପଞ୍ଚାୟତିରାଜ, ତା ଉପରକୁ ରହୁଛି କିଏ ନା ଆମର କିଏ? ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ଅର୍ ସେଟାକୁ ଆମେ କ'ଣ କୁହନ୍ତି? ବ୍ଲକ ବୋଲି କୁହନ୍ତି, ଜାଣିଛନ୍ତି କି ନାହିଁ? ତା ଉପରକୁ ରହିଲା କିଏ ନା ଡିଷ୍ଟ୍ରିକ୍ଟ। ହେଲା, ତାହେଲେ ଏଇଟା ତିନି ଥାକିଆ ହେଇଛି। ଆଉ ଏଇଟା 1993ରେ ଆମର ଇମ୍ପ୍ଲିମେଣ୍ଟ କରାଯାଇଥିଲା। କେଉଁଟା? ପଞ୍ଚାୟତିରାଜ ସିଷ୍ଟମଟା, ଯେଉଁଟାକି 73rd ଆମେଣ୍ଡମେଣ୍ଟରେ ଅଛି। ସୋ କେତେ ଏଇଠି ସର୍ଟ କୋଶ୍ଚିନ୍ ଆପଣ ପାଇଗଲେ। ହେଲା, ପଞ୍ଚାୟତିରାଜ ସିଷ୍ଟମ କେବେ ହେଇଥିଲା? 1993ରେ। ଆଉ ଏଟା ଯାଉଛି 73rd ଆମେଣ୍ଡମେଣ୍ଟରେ। ଆଉ ଏଟା ହେଲା କ'ଣ ନା ଆମର ରୁରାଲ ଗଭର୍ଣ୍ଣମେଣ୍ଟ, ରୁରାଲ ପିପୁଲମାନଙ୍କୁ ରୁଲ୍ କରିବାର ସିଷ୍ଟମ ବାହାରିଥିଲା। ଏଟା ହେଲା ଗୋଟେ ଥ୍ରୀ ପଏଣ୍ଟ ବା ଥ୍ରୀ ଟାୟର ରୁଲିଂ ସିଷ୍ଟମ। ସବୁଠୁ ଲୋୟର ହେଲା ପଞ୍ଚାୟତ, ତା ଉପରକୁ ହେଲା ପଞ୍ଚାୟତ ସମିତି ବା ବ୍ଲକ, ତା ଉପରକୁ ହେଲା ଡିଷ୍ଟ୍ରିକ୍ଟ। ବୁଝିଲା? ନେକ୍ସଟ ଦେଖିବା ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି, ପ୍ଲାଣ୍ଟରେ ଫ୍ଲେକ୍ସିବିଲିଟି ପାଇଁ କେଉଁଟା ହେଲ୍ପ କରେ ବା which helps in the flexibility of plant? ଯେଉଁଟାକି ହେଲା କ'ଣ? କୋଲେନକାଇମା। ଆଚ୍ଛା, ହେଲା। ଆଉ ସେମିତି ଅଛି ଆମର ଗୋଟେ, କ'ଣ କରାଯାଏ? ଗୋଟେ ପ୍ଲାଣ୍ଟର କଲର୍ ଦେବ ତା ପତ୍ରକୁ। ସୋ କୋଲେନ୍ ମୁଁ କହିଦେଉଛି, ତିନି ଟାଇପ୍ସର ଅଛି। ଆମର ଏଟା କୋଲେନକାଇମା, ଆଉ ଗୋଟେ ଅଛି ପାରେନକାଇମା, ଆଉ ଗୋଟେ ଅଛି ସ୍କ୍ଲେରେନକାଇମା, SCHLERNCHYMA। So ଗୋଟେ କଲର୍କୁ ଶୋ କରୁଛି, ମାନେ ସିଏ କଲର୍ ତା ପାଇଁ ହେବ ଗୋଟେ ଗଛର। ଆଉ ଗୋଟେ ପାରେନକାଇମା ଅଛି, ସିଏ ଗୋଟେ ତାର ଯେଉଁ ଗ୍ରୋଥଟା କେମିତି ହେବ। ଆଉ ଗୋଟେ ସ୍କ୍ଲେରେନକାଇମା ହେଲା, କୋଲେନକାଇମା ହେଲା, ସିଏ ତାର କ'ଣ କରିବ ନା ଫ୍ଲେକ୍ସିବିଲିଟି, ଯେଉଁ ଗଛଟା ତା ବ୍ରାଞ୍ଚ ଫ୍ରାଞ୍ଚ ଗୁଡ଼ା ସବୁ ବଙ୍କୁଛି ହେଉଛି, ଫ୍ଲେକ୍ସିବିଲିଟି କେତେ। ବୁଝିଲା? ନେକ୍ସଟ ଆସିବା ଆଲୁମିନିୟମ ଆଉ ଆଇରନ୍। ଦେଖନ୍ତୁ, ଗୋଟେ କେମିଷ୍ଟ୍ରିର ଦେଇଛି, ଏବେ ଇକ୍ୱେସନ୍ ପକେଇଲାଣି। ଆଲୁମିନିୟମ ଆଉ ଆଇରନ୍ କ୍ଲୋରାଇଡ଼୍ ମିଶିଲେ ଆମର କ'ଣ ହୁଏ ଜାଣିଛନ୍ତି ସମସ୍ତେ? ଆଲୁମିନିୟମ ସହିତ ଆଇରନ୍ କ୍ଲୋରାଇଡ଼୍ FeCl, ଏଇଟା ଯଦି ମିଶୁଛି, ମୁଁ ବାଲାନ୍ସ କରୁନି, ଖାଲି ସିମ୍ପଲ୍ ଲେଖିଦେଉଛି, ହେଲା, ତାହେଲେ କ'ଣ ହେବ ଜାଣିଛନ୍ତି? ଆମେ ଯେତେବେଳେ କମ୍ବିନେସନ୍ ପ୍ରୋସେସ୍ ହୁଏ, ଇଏ ଏସିଡ଼୍ ସହିତ ବେସିକ୍ ରେଡ଼ିକାଲଟା ମିଶିଯାଏ, ହେଲା। ସୋ ଆଲୁମିନିୟମ ସହିତ ମିଶିଯିବ କି କ୍ଲୋରାଇଡ଼୍, ସୋ AlCl ହେଇଯିବ। ତା ସହିତ ମିଳିବ ଆମର କ'ଣ? ପିଓର ଆଇରନ୍, ପିଓର ଆଇରନ୍ ବା ଯେଉଁଟା ଫେରସ୍। ଦେଖନ୍ତୁ, ଆଲୁମିନିୟମ ଯେତେବେଳେ କ୍ଲୋରାଇଡ଼୍ ସହିତ ମିଶିଗଲା, ଆଉ ରହିଗଲା କିଏ? ଫେରସ୍। ତାହେଲେ ଆମେ ଯଦି ଆଲୁମିନିୟମ କ୍ଲୋରାଇଡ଼୍କୁ ଆଉ ସରି, ଆଲୁମିନିୟମକୁ ଯଦି ଫେରସ୍ କ୍ଲୋରାଇଡ଼୍ ବା ଫେରିକ୍ କ୍ଲୋରାଇଡ଼୍ ସହିତ ରିଆକ୍ସନ୍ କରୁଛନ୍ତି, ତାହେଲେ ସେ କ'ଣ ହେଉଛି? ଆମର ପିଓର ଆଇରନ୍ ଫର୍ମେସନ୍ ହେଉଛି, ତା ସହିତ ଆଲୁମିନିୟମ କ୍ଲୋରାଇଡ଼୍ ଫର୍ମେସନ୍ ହେଉଛି। ବୁଝିଲା? ନେକ୍ସଟ ଦେଖିବା କଥକ ଡ୍ୟାନ୍ସ ଫର୍ମ। ଆଚ୍ଛା ଦେଖନ୍ତୁ, କଥକ ଡ୍ୟାନ୍ସ ଫର୍ମ ପଚାରିଥିଲା କେଉଁ ଷ୍ଟେଟ୍ର? ଏଇଟା ହେଲା ପୁରା ଆମର ଡ୍ୟାନ୍ସ ଫର୍ମ ଏବେ ରିପିଟ୍ କରିଦେଲାଣି। ଆ ପୂର୍ବରେ ପକେଇଥିଲା ଭାରତନାଟ୍ୟମ। ହେଲା, କଥକଟା ହୁଏ ଆମର K for Kathak, K for Kerala. ତାପରେ ଆସିଥିଲା ଓଡ଼ିଶାର ମିନିଷ୍ଟ୍ରି ଇନାଗୁରେସନ୍ ସମଥିଙ୍ଗ। ତାମାନେ ଜଣେ ଓଡ଼ିଶାର ମିନିଷ୍ଟ୍ରି ନୁହେଁ, ମିନିଷ୍ଟର ହେଲା, ମାନେ କିଛି ଜଣେ ମିନିଷ୍ଟର ଥିଲେ, ସେ କ'ଣ ଇନାଗୁରେଟ୍ କରିଥିଲେ ଆମ ଓଡ଼ିଶାରେ, ସେଇ ରିଲେଟେଡ଼୍ କିଛି ପକେଇଥିଲା। ତାପରେ ଫିଜିକ୍ସରୁ ଗୋଟେ ଆସିଥିଲା କ'ଣ, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ ରିଲେଟେଡ଼୍ ଗୋଟେ ଥିଲା। ଯଦି ଗୋଟେ ଡିଷ୍ଟାନ୍ସ ସେ ଏତିକି କଭର୍ କରେ ଆଉ ଏତିକି ସ୍ପିଡ଼ରେ ଯାଏ, ତାହେଲେ ତା'ର ସାଉଣ୍ଡ ଫର୍ମେସନ୍ଟା କ'ଣ, ଏଇ ରିଲେଟେଡ଼୍ ପକେଇଥିଲା। ତାପରେ ଆସିଥିଲା ଗୋଟେ ବିଶ୍ୱନାଥ ଆନନ୍ଦ ପୁରସ୍କାର। ଏ ଯେଉଁ ବିଶ୍ୱନାଥ ଆନନ୍ଦ ପୁରସ୍କାରଟା ରିନେମ୍ଡ ଫ୍ରମ୍, ତାହେଲେ ଏ ଯେଉଁ ବିଶ୍ୱନାଥ ଆନନ୍ଦ ପୁରସ୍କାର ଏବେ ହେଇଛି ଆମର 2025ରେ, ସେଟା ଆଗରୁ କେଉଁ ଆୱାର୍ଡ଼ ଥିଲା ବା କେଉଁ ଆୱାର୍ଡ଼ଟାକୁ ଚେଞ୍ଜ କରିକି ଆମେ କରିଛନ୍ତି ବିଶ୍ୱନାଥ ଆନନ୍ଦ। ଆଚ୍ଛା, ବିଶ୍ୱନାଥ ଆନନ୍ଦ କିଏ କିରେ? ନା ବିଶ୍ୱନାଥ ଆନନ୍ଦ ହେଲେ ଆମର ଦ ଏମିନେଣ୍ଟ ଚେସ୍ ପ୍ଲେୟାର। ସେ କ'ଣ 1991 ଆଉ 92ରେ ସେ ପାଇଥିଲେ କି ଆୱାର୍ଡ଼? କି ଆୱାର୍ଡ଼ ପାଇଥିଲେ ନା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଇଏ ହେଲେ ଆମ ଇଣ୍ଡିଆର ଯିଏ ଫାଷ୍ଟ ପର୍ସନ୍ ଏଇଟା ପାଇଥିଲେ। ଏବେ ସେଇଟାକୁ ଚେଞ୍ଜ କରିକି କରିଦିଆହେଇଛି କ'ଣ ନା ବିଶ୍ୱନାଥ ଆନନ୍ଦ। ଏ ଯେଉଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ଟାକୁ ଚେଞ୍ଜ କରିଦିଆହେଇଛି କେଉଁ ନେମ୍ରେ? ବିଶ୍ୱନାଥ ଆନନ୍ଦ। ଆଉ ଇଏ ବଡ଼ ଚେସ୍ ପ୍ଲେୟର, ଯିଏକି ଆମ ମାନେ ଇଣ୍ଡିଆ ପାଇଁ ବହୁତ ଆୱାର୍ଡ଼ ଆଣିଛନ୍ତି ଆଉ ବହୁତ ପ୍ରାଇଡ଼୍ ବି ଆଣିଛନ୍ତି। ଦେଖିବା ନେକ୍ସଟ। ହଁ, ନେକ୍ସଟ ତ ସେଇ କୋଶ୍ଚିନ୍ ପୁଣି ଗୋଟେ ପକେଇଛି। ଆଉ 1991-92 ନା ରାଜୀବ ଗାନ୍ଧୀ ଆୱାର୍ଡ଼ କାହାକୁ ଦିଆହେଇଥିଲା? ବିଶ୍ୱନାଥ ଆନନ୍ଦକୁ। ସେ ହେଲା ଚେସ୍ ଫିଲ୍ଡରୁ ଫଲୋ କରନ୍ତି। ନେକ୍ସଟ ଆସିଲା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ ଗୋଟେ ଆମର ଅଛି ପିଟି ଆଇଲ୍ୟାଣ୍ଡ। ପିଟି ଆଇଲ୍ୟାଣ୍ଡ କ'ଣ? ପିଟିବା ସମସ୍ତଙ୍କୁ ସେଠି ପିଟି ଥିବେ ଲୋକଙ୍କୁ ନା କ'ଣ? ପିଟି ଆଇଲ୍ୟାଣ୍ଡଟା ଫେମସ୍ ଫର୍ କାହିଁକି ନା ନେଷ୍ଟିଂ ଅଫ୍ ସି ବାର୍ଡ଼ସ୍। ଆମର ଯେଉଁ ସି ବାର୍ଡ଼ ଯେତିକି ସାମୁଦ୍ରିକ ପକ୍ଷୀ ଅଛନ୍ତି, ସେମାନେ ତାଙ୍କର ନେଷ୍ଟିଂ କରନ୍ତି। ନେଷ୍ଟିଂ ମାନେ କ'ଣ ଯେ ସେମାନେ ଯେଉଁ ଯାଇକି ରୁହନ୍ତି। ନେଷ୍ଟ ହେଲା ବସା, ନେଷ୍ଟ ମାନେ ବସାରେ ରହିବାଟା ନେଷ୍ଟିଂ। ନା, ସେମାନେ କ'ଣ ଯେଉଁ ଅଣ୍ଡା ଦେବା ପ୍ରୋସେସଟା, କେଉଁଠି ତାଙ୍କର ବ୍ରିଡ଼ିଂ କରନ୍ତି, କେଉଁଠି ରିପ୍ରଡ଼କ୍ସନ୍, ଛୁଆ ଅଣ୍ଡା ଦେଇକି ସେମାନେ କରନ୍ତି, ସେଟା ହେଲା କ'ଣ ଆମର ଲାକ୍ଷାଦ୍ୱୀପରେ ଯେଉଁ ପିଟି ଆଇଲ୍ୟାଣ୍ଡଟା ଅଛି। ନେକ୍ସଟ ଗୋଟେ ଏଇଟା ଦେଇଥିଲା, ଏଇଟା ଟିକେ ମୁଁ ଡାଉଟ୍ରେ ଅଛି। Shooting, archery and pistol all India overall rank। ସେଇଟା ଗୋଟେ ଏମିତି ମୋତେ ପ୍ରୋଭାଇଡ଼ କରିଥିଲେ। ସୋ ଯେହେତୁ ପ୍ରୋଭାଇଡ଼ କରିଥିଲେ, ତାଙ୍କୁ ବହୁତ ବହୁତ thank you, କାହିଁକିନା ବହୁତ ପୁରା ଡିଟେଲ୍ସ 20 କୋଶ୍ଚେନ୍ରୁ 16-17ଟା ଜିକେ ସେ ମୋତେ ରେଫର୍ କରିଥିଲେ। ସୋ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସେୟାର କରିଛନ୍ତି। ସୋ ଏମିତି ସମସ୍ତଙ୍କୁ ଟିକେ କୁହାହେଉଛି, ଟିକେ ସେୟାର କରିପାରିଲେ ଆମେ ଇନ୍ ଡିଟେଲ୍ସ ଜାଣିପାରିବା କେତେ ଡେପ୍ଥ ଲେବୁଲ୍ର କୋଶ୍ଚେନ୍ ଆସୁଛି। ହଉ, ଏଇଟା ସେ ପଠେଇଥିଲେ, କିନ୍ତୁ ମୁଁ ଟିକେ ଡାଉଟ୍ ଅଛି ଯେ ସେ ପଚାରିଥିଲେ, ମାନେ ଲେଖିଛନ୍ତି ଯେ ସୁଟିଂ, ଆର୍ଚେରୀ ଆଉ ପିସ୍ତଲର ଓଭରଅଲ୍ ଇଣ୍ଡିଆର ର୍ୟାଙ୍କ କେତେ? ସେମିତି ଗୋଟେ ତ ପର୍ଟିକୁଲାର ନାହିଁ ଏଇଟା ଗୋଟିଏ ର୍ୟାଙ୍କ, କିନ୍ତୁ ଟପ୍ 3ରୁ ଟପ୍ 10 ଭିତରେ ଇଣ୍ଡିଆ ରହୁଛି। ତାମାନେ ଇଣ୍ଡିଆ ପୁରା ଟପ୍ କରୁଛି ସୁଟିଂରେ ତ ପୁରା ଟପ୍ 2003। ତାହେଲେ ସବୁ ଖାଲି ପୋଲିସ ହୁଅ ଆଉ କ'ଣ ହେଇଯାଅ, ଆର୍ମି ହେଇଯାଅ, ପୁରା ଉଡ଼େଇବା ମାରିକି ସବୁ ଯେତିକି। ଆଚ୍ଛା, ଏଇଟା ଗୋଟେ ଆସିଥିଲା ବେଷ୍ଟ ଫିଲ୍ମ ଆୱାର୍ଡ଼ ଇଂଲିଶରେ କିଏ ପାଇଥିଲା? ଆମର ଇଂଲିଶରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲା ଦ ସିକ୍ରେଟ୍ ଏଜେଣ୍ଟ, ଯେଉଁଟାକି ଆମର କେବେ ନା 2025ରେ ପାଇଥିଲା। ଦ ସିକ୍ରେଟ୍ ଏଜେଣ୍ଟ ପାଇଥିଲା best film award in English। ଆଚ୍ଛା, ଏଇଟା ଗୋଟେ ସୀମାନ୍ତ ଯୁଦ୍ଧ। ସୀମାନ୍ତ ଯୁଦ୍ଧ କ'ଣ ଏଇଟା ପଚାରିଥିଲା, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ସୀମାନ୍ତ ଯୁଦ୍ଧ ମାନେ ଆମର ଯେଉଁଟା ବର୍ଡ଼ର ୱାର୍ ଯେଉଁ ଚାଲେ, ସେଇଟା ବୋଧେ ପଚାରିଥିଲା। ଓଡ଼ିଶା କାହା ସହିତ ତାର ସୀମାନ୍ତ ଯୁଦ୍ଧ ଚାଲିଛି? ଯେଉଁଟାକି ହେଲା କାହାର? ଆନ୍ଧ୍ରପ୍ରଦେଶ ସହିତ। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ ଲାଗିଛି। ଆମର ସବୁ ଆମ ଦୁଇ ଜଣ ଭିତରେ କେଉଁ ଟପିକ୍ରେ ଚାଲିଛି? ଆନ୍ଧ୍ରପ୍ରଦେଶ ସହିତ। ଯେଉଁଟା ଆନ୍ଧ୍ରପ୍ରଦେଶ କ'ଣ କରୁଛି? ଏଣ୍ଟ୍ରି କରି କରି ଆସୁଛି ଆମର ଓଡ଼ିଶା, ଯେଉଁ କୋରାପୁଟ, କନ୍ଧମାଳ ରିଜିଅନ୍ ସେପଟକୁ, ମାଲକାନଗିରି ରିଜିଅନ୍କୁ ହେଲା। ତାପରେ air to air defence ballistic missile from କେଉଁଠୁ? ତାହେଲେ ଆମର ଯେଉଁ ବାଲିଷ୍ଟିକ୍ ମିସାଇଲ୍ ଗୁଡ଼ାକ ଏୟାର ଟୁ ଏୟାର ବେସିସ୍ ହେଲା, ସେଇଟା କେଉଁଠୁ ଲଞ୍ଚ କରାଯାଇଥିଲା ନା ଆମର APJ Abdul Kalam island, ଯେଉଁଟାକି କେଉଁଠି ଅଛି? ଆମ ଓଡ଼ିଶାରେ। କେଉଁଠି? ଓଡ଼ିଶାର କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି ଆମର ଅଛି କ୍ଷେପଣାସ୍ତ୍ର ଘାଟି? କେଉଁଟା ଓଡ଼ିଶାର? ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି।
ବୁଝିହେଲା? ଦୀଘା କେହି କହିବେନି, ଦୀଘା ବୁଲିବାକୁ ଯାଉଛୁ, ଦୀଘାରେ ଲେଖିଦେବୁ। ଦୀଘା ନାଇଁ ରେ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଆମର। ସେଇଠୁ ସବୁ ମିସାଇଲ୍ ଗୁଡ଼ାକ ଟେଷ୍ଟ କରାଯାଏ। ଆଉ ସେଟା ଆଗରୁ କ'ଣ ଥିଲା ତା ନାଁଟା? ହ୍ୱିଲର ମିସାଇଲ୍ ଟେଷ୍ଟିଂ ମାନେ ରେଞ୍ଜ ଯେଉଁଟା, ବୁଝିହେଲା? ହ୍ୱିଲର ଦ୍ୱୀପ ଯେଉଁଟା କୁହାଯାଏ, ହ୍ୱିଲର ଆଇଲ୍ୟାଣ୍ଡ, ସେଇଟା ଏବେ ହେଇଯାଇଛି ଏପିଜେ ଅବଦୁଲ କଲାମ। ଏଇଟା ଆସିଥିଲା ପ୍ରିଭିୟସ୍ ସିଫ୍ଟରେ। ସୋ ଏତିକି ଥିଲା ଆମର ଏ ଯେଉଁ ସେକେଣ୍ଡ ସିଫ୍ଟର ଆନାଲିସିସ୍। ଫାର୍ଷ୍ଟ, ଥାର୍ଡ଼ ଆଉ ଦେଇଦେଇଛି। ଆପଣ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you. ଆଉ ବହୁତ ମାତ୍ରାରେ ବି ଆମକୁ ସପୋର୍ଟ କରୁଛନ୍ତି ଚ୍ୟାନେଲରେ। ସୋ ଆହୁରି ଟିକେ ସେମିତି ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଟିକେ ଆମକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଟିକେ ଏଇ ଭିଡ଼ିଓକୁ, ଯେଉଁଟାକି ଆମକୁ ଗୋଟେ ପଜିଟିଭ୍ ମୋଟିଭେସନ୍ ମିଳିବ। ଆଉ ଟିକେ ସେୟାର କରିଦେବେ ସମସ୍ତଙ୍କୁ ଭିଡ଼ିଓଟା। ଆଉ ଏଇଟା ହେଲା ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ଆଉ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଏଇଥିରେ ଜଏନ୍ କରିଯାଆନ୍ତୁ। ଆଉ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା ଟେଲିଗ୍ରାମରେ ଆପଣ କୋଶ୍ଚିନ୍ ଗୁଡ଼ା ଯଦି ସେଣ୍ଡ କରୁଛନ୍ତି, ବହୁତ ବେଟର୍ ହେବ, ଆମର ଅପକମିଂ ଯେଉଁ ପିଲାଙ୍କର ଏକ୍ଜାମ୍ ଅଛି। ସୋ ଏତିକି ଥିଲା ଆନାଲିସିସ୍ ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜାରି ରଖିଥାନ୍ତୁ, ଟେନସନ୍ ନିଅନ୍ତୁନି, ପରୀକ୍ଷା ଆରାମସେ ଭଲ ହେବ। ନିଜ ଦେହର କେୟାର ନିଅନ୍ତୁ। Thank you all. Jay Jagannath.